ଗୋପ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପରେ ପରେ ଗୋପ 11 ନମ୍ବର ଜୋନ୍ ଯେଉଁ ଜିଲ୍ଲା ପରିଷଦ ରହିଛନ୍ତି ଧର୍ମେନ୍ଦ୍ର ସାହୁ, ତାଙ୍କ ମୃତ୍ୟୁ ପରେ ପରେ ଡିକ୍ଲେୟାର ହୋଇଥିଲା କି ଉପନିର୍ବାଚନ। ଉପନିର୍ବାଚନ ଡିକ୍ଲେୟାର ହେଉ ହେଉ ରାଜନୈତିକ ଯଦି କହିବା ଗୋପ ଅଞ୍ଚଳରେ ରାଜନୈତିକ ସରଗରମ ହେଲାଣି ଏବଂ ବିଭିନ୍ନ ପ୍ରାର୍ଥୀମାନେ ଆସିକି ନୋମିନେସନ୍ ଭରିବାରେ ଲାଗିଲାଣି। ତାରି ଭିତରେ ଗୋପ ଅଞ୍ଚଳରେ ଜଣେ ଚର୍ଚ୍ଚାରେ ରହିଛନ୍ତି, ଜଣେ ଗୋପ ଗଣେଶ୍ୱରପୁର ଅଞ୍ଚଳର ଅଶୋକ ଦାସ, ଯିଏକି ଗୋପ ଛକ ଉପରେ ତାଙ୍କର ପାନ ଦୋକାନ। ଆମେ ତାଙ୍କ ପାଖକୁ ଆସିଛୁ। ସିଏ ବି ନୋମିନେସନ୍ ଭରିଛନ୍ତି କି ସିଏ ବି ଜିଲ୍ଲା ପରିଷଦ ହେଇପାରିବେ ବୋଲି ମନରେ ଆଶା ରଖିଛନ୍ତି ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ନିଶ୍ଚିତ ଭାବରେ ସୁଧାରି ପାରିବେ ବୋଲି ତାଙ୍କ ମନରେ ଗୋଟେ କେଉଁଠି ନା କେଉଁଠି ଗୋଟେ ଆତ୍ମାହୁତି ଆସିଛି। ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଅଶୋକ ବାବୁ, ଆପଣଙ୍କୁ ସ୍ୱାଧିକାରକୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ଆପଣ କେମିତି ଭାବିଲେ? ଆପଣ ତ ମୁଁ ଏଠି ଆସି ଦେଖୁଛି ଆପଣଙ୍କର ଯେଉଁ ଦୋକାନ ରହିଛି ଏଠି ମୁଣ୍ଡ ଉପରେ ଛାତ ନାହିଁ, ଆପଣ ପଟା ଖଣ୍ଡେ ପକେଇ ଏଠି ପାନ ଭାଙ୍ଗୁଛନ୍ତି ଏବଂ ଆପଣଙ୍କ କୌଳିକ ବୃତ୍ତି ଯଦି କହିବା ପାନ ଭାଙ୍ଗୁଛନ୍ତି, ଆପଣଙ୍କ ପରିବାର ଚଳାଉଛନ୍ତି। କେମିତି ଏତେ ବଡ଼ ସାହସ ଆସିଲା କି ମୋ ମୁଣ୍ଡ ଉପରେ ତ ଛାତ ନାହିଁ, ମୁଁ ଲୋକଙ୍କ ମୁଣ୍ଡକୁ ଛାତ ଦେବି କେମିତି?
ଚେଷ୍ଟା ଜାରି ରଖିବି, ଲୋକ ସାଧାରଣ ଲୋକ ସୁବିଧା ପାଇବେ। ଏଇ ଯେ ମୁଁ ଦେଖୁଛି ସରକାରୀ ସୁବିଧା ହେଉଛି, ଲୋକମାନଙ୍କୁ ହଇରାଣ କରି ଦେଉନାହାନ୍ତି। ସରକାରଙ୍କ ଯେତେ ସୁବିଧା।
କିଏ କିଏ ହଇରାଣ କରୁଛି, ଲୋକଙ୍କୁ ଦଉନି?
ଏଇ ନେତାମାନେ ହଇରାଣ କରୁଛନ୍ତି ଆଉ।
ଆଚ୍ଛା, କ'ଣ ଆପଣଙ୍କ କ'ଣ କେଉଁ ମୁଦ୍ଦା ନେଇକି ଆପଣ ଆଗକୁ ଲୋକଙ୍କ ପାଖକୁ ଯିବେ? ଯଦି କହିବା ଏଠି ବିଭିନ୍ନ ପ୍ରକାର ଦଳ ରହିଛନ୍ତି, ତାଙ୍କ ପାଖରେ ଅର୍ଥ ବଳ ରହିଛି, ଅନେକ ପ୍ରକାର ବଳ ରହିଛି, ଲୋକଙ୍କ ବଳ ରହିଛି, ଆଗକୁ ବହୁତ ଅନେକ ଲୋକଙ୍କର କାମ ମଧ୍ୟ କରିଛନ୍ତି। ସେ ମୁଦ୍ଦା ନେଇକି ସେ ଲୋକଙ୍କ ପାଖକୁ ଯିବେ ଏବଂ ନିର୍ବାଚନ କଥା କହିବେ ଏବଂ ଭୋଟ ମାଗିବେ। ଆପଣ ଏମିତି କ'ଣ ମୁଦ୍ଦା ରଖିଛନ୍ତି ଯାହା ନେଇକି ଆପଣ ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବେ ଏବଂ ଆପଣଙ୍କ ପାଇଁ ଭୋଟ ଭିକ୍ଷା କରିବେ ବୋଲି ଆପଣ ଭାବୁଛନ୍ତି?
ମୋର ଜନସାଧାରଣ ସେବା କରିବା ପାଇଁ ଇଚ୍ଛା। ଆଉ ଯଦି ମୋତେ ସୁଯୋଗ ମିଳେ, ଜନସାଧାରଣ ସୁଯୋଗ ଦେଲେ ମୁଁ ଜନସାଧାରଣ ସେବା କରି ଜନସାଧାରଣ ସେବାରେ ଉତ୍ସର୍ଗ କରିବି।
ଉତ୍ସର୍ଗ ରହିବେ। ଆଚ୍ଛା, ଏଇ ଯେଉଁ ସାହସ ମନ ଭିତରକୁ ଆସିଲା କି ନାଇଁ ମୁଁ ଛୋଟ ଦୋକାନଟିଏ କରିଛି ଏବଂ ମୋ ବୃତ୍ତି ହେଉଛି ମୁଁ ପାନ ଭାଙ୍ଗିବି, ମୋ ପରିବାର ଚଳିବି, ଏମିତି ଗୋଟେ କେମିତି ଆସିଲା? ଏମିତି ଗୋଟେ ଚିନ୍ତାଧାରା ମନକୁ କେମିତି ଆସିଲା କି ନାଇଁ ମୁଁ ନିର୍ବାଚନକୁ ଓହ୍ଲେଇବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକଙ୍କ ପାଖରେ ଲୋକଙ୍କ କାମ କରିବା ଦରକାର ବୋଲି?
କାହିଁ ମନରେ ତ କାହିଁ ଆଶା ସଞ୍ଚାର ହେଲା। ମୁଁ ଆଉ ବାପା ବି ମୋତେ ଥରେ ତିନିଥର ମୋ ଏଇ ସାଙ୍ଗସାଥି ମୋର କି ଛାଡ଼ି ଦେଇଥିଲେ ମୋବାଇଲରେ। ବାପା ଦେଖିକିରି ମୋତେ ଆସି କହିଲେ, ଆରେ ଗାଁରେ କ'ଣ କଥାବାର୍ତ୍ତା, ତୁ କ'ଣ ଛିଡ଼ା ହେଉଛୁ? ମୁଁ କହିଲି, ନାଇଁ ବାପା, ମୁଁ ତ ଏ କଥା କିଛି ଜାଣିନି, ସାଙ୍ଗସାଥିରେ କିଏ କ'ଣ କରିଥିବ। ନା ନା, ହଁ ତୁ ଛିଡ଼ା ହେଉଛୁ, ମୋତେ ଲୋକ କହୁଛନ୍ତି। ମୁଁ ନାଇଁ ବାପା, ମୁଁ ବାପା ଯେ ଥରୁ ଦୁଇଥର ତିନିଥର ପଚାରିଲେ ମୋର କାହିଁ ଆଶା ସଞ୍ଚାର ହେଲା, ମୁଁ ବାଧ୍ୟ ହେଇକିରି।
ଆଚ୍ଛା, କ'ଣ ରହିଛି ମୁଖ୍ୟତଃ ଆପଣଙ୍କ ପାଖରେ ଅର୍ଥ ବଳ ନାହିଁ, ଆପଣଙ୍କ ପାଖରେ ମୁଦ୍ଦା ନାହିଁ ଲୋକଙ୍କ ପାଖକୁ ଯିବା ପାଇଁ, ଆପଣ କ'ଣ କେମିତି ଯିବେ ଆଗାମୀ ଦିନରେ ନିର୍ବାଚନ କେମିତି ଲଢ଼ିବେ?
ମୋ ମନୋବଳ ଅଛି, ମୋର ଲୋକ ମୋତେ ଚାହିଁବେ, ମୁଁ ନିଶ୍ଚିନ୍ତ ଲଢ଼ିବି, ମୁଁ ନିଶ୍ଚିତ ଉପକୃତ ହେବି, ମୋର ମନୋବଳ ଅଛି।
ମନୋବଳ ରହିଛି?
ଆଜ୍ଞା।
ନିଶ୍ଚିନ୍ତ ଭାବରେ ଆମେ କଥା ହେଉଥିଲେ କି ଲୋକଙ୍କ ପାଖକୁ ଯିବେ ଏବଂ ସେ ସାଧାରଣତଃ ଯଦି କହିବା ଏଇଠି ବସୁଛନ୍ତି ଏବଂ ପାନ ଭାଙ୍ଗୁଛନ୍ତି ଲୋକଙ୍କ ପାଖରେ, ଲୋକଙ୍କୁ ଭଲ ଭଲ ପାନ ଭାଙ୍ଗି ବେଶ ଭିଡ଼ ମଧ୍ୟ ରହୁଛି ତାଙ୍କ ଦୋକାନ ଆଗରେ କି ଲୋକଙ୍କର ପାନ ଖାଇବା ପାଇଁ, ତାଙ୍କ ପାନ ଯେଉଁ ଭଳିଆ ଟେଷ୍ଟ ରହିଛି ଲୋକ ତାଙ୍କ ପାଖକୁ ଧାଇଁ ଆସୁଛନ୍ତି ପାନ ଖାଇବା ପାଇଁ। ଏବଂ ଏଇ ଯେଉଁ ମୁଖ୍ୟତଃ ନିର୍ବାଚନ ବେଳେ ଆମେ ସବୁବେଳେ ଦେଖିଥାଉ ଚାହା ଖଟି ହେଉ ଏବଂ ପାନ ଖଟି ହେଉ, ସେଠି ବେଶୀ ଲୋକଙ୍କର ଆସର ଜମିଥାଏ ଏବଂ ଲୋକମାନେ ସେଇଠି ବେଶୀ ନିର୍ବାଚନ କଥା ଆଲୋଚନା କରିଥାନ୍ତି। ସେଇଭଳି ଅଶୋକ ବାବୁଙ୍କ ଦୋକାନ ପାଖକୁ ମଧ୍ୟ ଲୋକ ଆସନ୍ତି ଏବଂ ପାନ ଖାଆନ୍ତି। ପାନ ଖାଇବା ପରେ ନିର୍ବାଚନ କଥା ମଧ୍ୟ ଆଲୋଚନା ହୋଇଥାଏ। ତାରି ଭିତରେ ଆଜି ସିଏ ମନୋବଳ ସୃଷ୍ଟି କରିଛନ୍ତି ଏବଂ ଲୋକଙ୍କ ପାଖକୁ ଯିବାକୁ ତୟ କରିଛନ୍ତି, ଲୋକଙ୍କର ଯେଉଁ ସମସ୍ୟା ରହିଛି ତା ସାଙ୍ଗରେ ଲଢ଼ିବାକୁ ରହିଛନ୍ତି। ଆମ ପାଖରେ କିଛି ସାଧାରଣ ଲୋକ ମଧ୍ୟ ଏଠି ରହିଛନ୍ତି ଯିଏ ଆମକୁ ପ୍ରତିକ୍ରିୟା ନେବେ, ପ୍ରତିକ୍ରିୟା ଦେବେ। ଭାଇ, କ'ଣ କହିବ? କ'ଣ କହିବ ଭାଇ? କ'ଣ କହିବେ ଆଜ୍ଞା? ଅଶୋକ ବାବୁ
ଅଶୁ ଆମେ ବହୁତ ଖୁସି, କାହିଁକି ନା ସେ ଗୋଟେ ବଜାର ପିଲା, ବହୁତ ବର୍ଷ ହେଲାଣି ଏଠି ଗୋଟେ ରଖି ଦୋକାନ। ସିଏ ଯେତେ ଥର କରିଛି ଦୋକାନ ସେତେ ଭାଙ୍ଗିଛି, ବହୁତ ଅସୁବିଧାରେ ଚଳିକି ଯାହା ପିଲା ଛୁଆ ଚଳେଇକି ସେ ଖରା ବର୍ଷା ଖାଇକି ଏପର୍ଯ୍ୟନ୍ତ ହେଇଗଲାଣି ସୁଦ୍ଧା ସିଏ ତା କାମ ସେ କରିଚାଲିଛି, କିନ୍ତୁ କେବେ ବି କାହାର କ୍ଷତି କରିନି, କାହାର ଅନିଷ୍ଟ କରିନି, କିନ୍ତୁ ତା କାମ ସେ ଚଲେଇଛି। କିନ୍ତୁ ବହୁତ ଆମେ ଖୁସି ତା ପାଇଁ ସେ ଠିଆ ହେବାରୁ ଆମେ ବି।
ଆଜ୍ଞା, ମୁଁ ସେଇ ଉପରକୁ ଯିବି। ଗୋଟେ ବହୁତ ବଡ଼ ଆଶା ଆଣିଛନ୍ତି ମନକୁ, ଲୋକଙ୍କ ସେବା କରିବା ପାଇଁ ମନ ଭିତରେ ଗୋଟେ ଆଣିଛନ୍ତି, କିନ୍ତୁ ଆଜିକା ଡେଟ୍ରେ ଯେଉଁଭଳି ବିଭିନ୍ନ ପ୍ରକାର ଦଳ ରହିଛନ୍ତି, ତାଙ୍କ ପାଖରେ ଅର୍ଥ ବଳ ରହିଛି, ମୁଦ୍ଦା ରହିଛି ଲୋକଙ୍କ ପାଖକୁ ଯାଇକି ଭୋଟ ମାଗିବା ପାଇଁ, ତାଙ୍କ ପାଖରେ ସେସବୁ କିଛି ନାହିଁ। ତଥାପି ବି ସେ ଗୋଟେ ଇଚ୍ଛା କରିଛନ୍ତି ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସେବା କରିବେ, ଲୋକଙ୍କ ସୁଖ ଦୁଃଖରେ ଠିଆ ହେବେ। ତ କେମିତି ଆଗାମୀ ଦିନରେ କେମିତି ନିର୍ବାଚନ ଲଢ଼ିବେ ଆଉ ଏ ସ୍ଥାନୀୟ ଲୋକ ତାଙ୍କୁ କେତେ ସପୋର୍ଟ କରିବେ ବୋଲି ଆପଣ ଭାବୁଛନ୍ତି?
ସ୍ଥାନୀୟ ଲୋକ ମୁଁ 100% ଖୁସି ଯେ ନିଶ୍ଚିନ୍ତ ସପୋର୍ଟ କରିବେ। ଖୁସି କାହିଁକି ନା ସେ ଯେତିକି ପରିଶ୍ରମ କରିକି ଯେତିକି ଇଏ କରିଛି, ଲୋକ ତାପରେ ବହୁତ ସନ୍ତୁଷ୍ଟ, କିନ୍ତୁ ନିଶ୍ଚିନ୍ତ ସେ ଜିତିବ ବୋଲି ମୁଁ ଆଶା ରଖେ।
ସିଧାସଳଖ ଶୁଣୁଥିଲେ, ସାଧାରଣ ଲୋକଙ୍କର ମଧ୍ୟ ତାଙ୍କ ଉପରେ ଆତ୍ମବିଶ୍ୱାସ ରହିଛି କେଉଁଠି ନା କେଉଁଠି କି ଆଗାମୀ ଦିନରେ ସିଏ ଯଦି ନିର୍ବାଚନକୁ ଓହ୍ଲାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଲୋକଙ୍କର ସମସ୍ୟାରେ ଠିଆ ହେବେ, ଲୋକଙ୍କ ସୁଖ ଦୁଃଖରେ ଠିଆ ହେବେ। ଆଉ ଆଗାମୀ ଦିନରେ ଗୋପ ନିର୍ବାଚନ ମଣ୍ଡଳୀର ଯେଉଁ ଫଳାଫଳ ଆସିବ ତାକୁ ଅପେକ୍ଷା। ପୁରୀ ଜିଲ୍ଲା ଗୋପରୁ ବିଶ୍ୱଜିତ ମିଶ୍ର, ସ୍ୱାଧିକାର ନ୍ୟୁଜ୍।